ଶାକାହାରୀ ମାନେ ବି ଖାଉଛନ୍ତି ପଶୁ ଚର୍ବି। ତାହା ଗାଈର କି ଘୁଷୁରୀ ବା ଛେଳି କିମ୍ବା ଅନ୍ୟ କେଉଁ ପଶୁର, ତାହା ବି ସ୍ପଷ୍ଟ ହେଉନାହିଁ। ଯେମିତି ଦାହିବରା ଆଳୁଦମରେ ଛେଳି ଚର୍ବି ମିଶୁଛି, ସେହିପରି ପନୀରରେ ପଶୁ ଚର୍ବି ମିଶାଇ ପରସା ଯାଉଛି। ଏମିତି ଏକ ନନଭେଜ ପନୀରକୁ ଧରାପଡ଼ିଛି ଭାରତର ସ୍ୱର୍ଗ କୁହାଯାଉଥିବା ଜମ୍ମୁ କାଶ୍ମୀରରେ। ପଶୁ ଚର୍ବି ମିଶ୍ରିତ ପନୀର ବ୍ୟବସାୟକୁ ଠାବ କରାଯାଇଛି, ଯାହା ଏବେ ଶୁଦ୍ଧ ଶାକାହାରୀ ଖାଦ୍ୟ ଉପରେ ସନ୍ଦେହ ବଢ଼ାଇଛି। ଓଡ଼ିଶାର ପ୍ରିୟ ଖାଦ୍ୟ ଦହିବରା ଆଳୁଦମ। ଏହି ଖାଦ୍ୟ କଥା ପଡ଼ିଲେ କାହାର ବି ଖାଇବାକୁ ଇଚ୍ଛା ହେବ। ହେଲେ ସେହି ଦହିବରା ସହ ମିଶୁଥିବା ଆଳୁଦମରେ ଅନେକ ଛେଳି ଚର୍ବି ମିଶାଉଥିବା କୁହାଯାଏ। ଏହାର ସ୍ୱାଦକୁ ପରଖିଲେ ଚର୍ବି ମିଶୁଥିବା ଜଣାପଡ଼େ। ଅନେକ ସ୍ଥାନରେ ଆଳୁଦମର ବାସ୍ନା ହିଁ କହିଦିଏ ଏଥିରେ କ'ଣ ମିଶୁଛି। ତଥାପି ଲୋକେ ଭେଜ୍ ବୋଲି ଭାବି ତାହାକୁ ବେଶ ଆରାମରେ ଖାଇଥାନ୍ତି। ହଁ, କେତେବେଳେ କେମିତି ଏହା ଉପରେ ସନ୍ଦେହ ଆସିପାରେ, ମାତ୍ର ପନିର ଉପରେ ସନ୍ଦେହ ଆସିବା କେହି କେବେ ଭାବିନଥିବେ। ପୂର୍ବରୁ ଅନେକ ସ୍ଥାନରେ ସିନ୍ଥେଟିକ୍ ପନିର ମିଳୁଥିବା ଓ ଜବତ ହୋଇଥିବା ବି ନଜିର ରହିଛି। ପାଉଡର, କଷ୍ଟିକ୍ ସୋଢା, ଡିଟରଜେଣ୍ଟ ଭଳି ଦ୍ରବ୍ୟ ମିଶାଇ ଏହାକୁ କରାଯାଇଥାଏ। ମାତ୍ର ଏବେ ପଶୁ ଚର୍ବି ମିଶାଇ ପନିର କରାଯାଉଥିବାର ନଜିର ଦେଖାଗଲାଣି। ଏଭଳି ଘଟଣା ଜମ୍ମୁରେ ଦେଖାଯାଇଛି। ତାହା ପୁଣି ବୈଷ୍ଣୋଦେବୀଙ୍କ ଭକ୍ତଙ୍କୁ ପରସା ଯିବାକୁ ଯାଉଥିବା କୁହାଯାଉଛି।
800 किलो पनीर, जो कि देखने में तो ऐसा लग रहा है कि ये जो रियल पनीर नहीं है, it is synthetic, which has been made from the derivatives of plant and animal fats को मिला के बनाया जा रहा है और पूरे कंट्री में प्रॉबेबली सेल आउट हो रहा है, because ये जो गाड़ी हमने आज पकड़ी है, एक स्लीपर बस जो कि दिल्ली से चली कटरा के लिए, तो जम्मू में आके इसने 800 केजी पनीर अनलोड किया और पुलिस के पास एक
ଜମ୍ମୁର କାତ୍ରାକୁ ପନିର ନିଆଯାଉଥିଲା। ପ୍ରାୟ 800 କେଜି ପନିର ମାତା ବୈଷ୍ଣୋଦେବୀଙ୍କ ଭକ୍ତଙ୍କୁ ଦିଆଯିବାକୁ ଯାଉଥିଲା। ବାଟରେ ଯାଉଥିବା ଭକ୍ତମାନେ ଶୁଦ୍ଧ ଶାକାହାରୀ ଭାବି ସେହି ପନିର ଖାଇ ଦେବୀ ଦର୍ଶନ ପାଇଁ ଯାଇଥାନ୍ତି। ହେଲେ ସେହି ପନିରରେ ପଶୁ ଚର୍ବି ମିଶାଯାଇଛି। ଜମ୍ମୁ ଖାଦ୍ୟ ସୁରକ୍ଷା ବିଭାଗ ପକ୍ଷରୁ ଯାଞ୍ଚ ବେଳେ ଏପରି ତଥ୍ୟ ପଦାକୁ ଆସିଛି। ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏହା କେବଳ ବିଷାକ୍ତ ଖାଦ୍ୟ ନୁହେଁ, ଭରସାରେ ବି ବିଷ ଦିଆଯାଉଛି। ବେପାରୀମାନେ ଏପରି ମାରାତ୍ମକ କାମ କରୁଥିବାରୁ କେଉଁ ଖାଦ୍ୟ ସୁରକ୍ଷିତ ବୋଲି ପ୍ରଶ୍ନ ଉଠୁଛି। ଏହି ଜାଲି ପନିର ବ୍ୟବସାୟ କରୁଥିବା ଅଭିଯୋଗରେ ଅବଦୁଲ ଓ ସଦାମ ନାମକ ଦୁଇ ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଦେଖାଯାଉ ଏହି ପଶୁ ଚର୍ବି ଯୁକ୍ତ ପନିର ବେପାରର ନେଟୱାର୍କକୁ କେଉଁ କେଉଁ ରାଜ୍ୟକୁ ମେଲିଛି, ତାହା ସରକାର ପର୍ଦ୍ଦାଫାଶ କରିପାରୁଛନ୍ତି ନା ଲୋକେ ଶାକାହାରୀ ନାମରେ ନନଭେଜ ପନିର ଖାଉଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।